ଓଡ଼ିଶା ରାଜନୀତି ଆଉ ବିଜୁ ଜନତା ଦଳ ରାଜନୀତି ଭିତରେ ଏବେ ନୂଆ ନୂଆ ଜିନିଷ ଦେଖିବାକୁ ଲାଗୁଛି। ଦୀର୍ଘ 24 ବର୍ଷ ଧରି ନୀରବ ରହିଥିବା ବିଜୁ ଜନତା ଦଳ ନେତାମାନେ, ଏମ୍ଏଲ୍ଏ ମାନେ, ମନ୍ତ୍ରୀମାନେ, ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ସମସ୍ତେ ଚୁପ୍ ରହୁଥିଲେ। ଜଣେ ନିଷ୍ପତ୍ତି ନେଉଥିଲେ, ନବୀନ ନିବାସରୁ ସେ ନିର୍ଦ୍ଦେଶ ଆସୁଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସମସ୍ତେ କହି ଶିଖିଲେଣି ଆଉ କହୁଛନ୍ତି। ଏମିତି ତ ଆସେମ୍ବଲିଟାକୁ ଥରହର କରିଦେଉଛନ୍ତି। ସେପଟେ ଆଉ ଗୋଟେ ବଡ଼ ଜିନିଷ ଅଛି, ଆପଣମାନେ ଲକ୍ଷ୍ୟ କରୁଥିବେ, ନବୀନ ବାବୁ ପ୍ରତ୍ୟେକ ଦିନ ବିଧାନସଭାକୁ ଆସୁଛନ୍ତି। ଫେଲୁଅର, ଫେଲୁଅର, ଫେଲୁଅର ଭିତରେ ଚାଲିଥିବା ନବୀନ ବାବୁ ବିଧାନସଭା କାହିଁ ସବୁବେଳେ ଆସୁଛନ୍ତି? ଏଇଟା ବଡ଼ ପ୍ରଶ୍ନବାଚୀ ଆମ ମନକୁ ଆସିଲା। ଆପଣ ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗୁଛି ଆପଣ ମଧ୍ୟ କହିବେ। ତେଣୁ ଆମେ ଭାବିଲୁ, ନବୀନ ବାବୁ ବିଧାନସଭାକୁ ସବୁଦିନେ କାହିଁକି ଆସୁଛନ୍ତି? ଗଲା ସତ୍ରରେ ଆସୁନଥିଲେ, ଗଲାଥର ମଧ୍ୟ ବିଧାନସଭା ଚାଲିଥିଲା, ଆସୁନଥିଲେ, ପ୍ରଥମେ 2 ଦିନ ଯାଇଥିଲେ। କିନ୍ତୁ ଚଳିତ ଦିନ ଥର ପ୍ରତ୍ୟେକ ଦିନ ଆରମ୍ଭରୁ ଯାଉଛନ୍ତି, 20 ମିନିଟ୍ 25 ମିନିଟ୍ ରହୁଛନ୍ତି, ନିଜ ବିଧାୟକମାନଙ୍କ ସାଙ୍ଗରେ ସେଲ୍ଫି ଉଠାଉଛନ୍ତି। ଯେଉଁ ବିଧାୟକ ତାଙ୍କ ଛାଇ ମାଡ଼ି ପାରୁନଥିଲା, ଯେଉଁ ବିଧାୟକ ତାଙ୍କୁ ପାରମିସନ୍ ପାଇଲା ନାହିଁ ବୋଲି, ଦେଖା ପାଇଲା ନାହିଁ ବୋଲି ଭାରତୀୟ ଜନତା ପାର୍ଟିରେ ମିଶି ଯାଉଥିଲା, ସେଇ ବିଧାୟକମାନଙ୍କ ସାଙ୍ଗରେ ମିଶି କାନ୍ଧରେ କାନ୍ଧ ପକାଇ ବର୍ତ୍ତମାନ ସେଲ୍ଫି ଦେଉଛନ୍ତି ନବୀନ ପଟ୍ଟନାୟକ। ୟା ପଛରେ ରହିଛି କ'ଣ ଗୂଢ଼ ରହସ୍ୟ, ଦେଖିବା ପାଇଁ ଆସନ୍ତୁ ଦେଖିବେ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ନୂଆ ନୂଆ କଥା ସବୁଦିନ ଚାଲିଛି। ନବୀନ ବାବୁ ତାଙ୍କର ଜୀବଦଶା ଭିତରେ, 24 ବର୍ଷ ଶାସନ ଭିତରେ ସେ କେବଳ ଫେଲୁଅର, ଫେଲୁଅର, ଫେଲୁଅର ଦେଖିଛନ୍ତି। କିନ୍ତୁ ଆରିଥମେଟିକ୍ ଜୋମେଟ୍ରିକାଲି ବାରମ୍ବାର ଜିତିକି ଯାଉଥିଲେ। ଆମେ ଆପଣଙ୍କୁ ଏଥିପାଇଁ କହୁଛୁ, କେନ୍ଦ୍ର ସରକାରର ସମସ୍ତ ଯୋଜନାକୁ ଚୋରି କରୁଥିଲେ ନିଜ ନାଁରେ, ଅତି ସୁଲଭ ଢାଞ୍ଚାରେ ସରଳତାର ସହିତ ଓଡ଼ିଆ ଲୋକଙ୍କୁ ବୋକା ବନେଇକି ନିଜେ ଦେଉଛନ୍ତି ବୋଲି ପ୍ରମାଣିତ କରୁଥିଲେ। ଯେମିତି ଇନ୍ଦିରା ଆବାସ ନାଁରେ ବିଜୁ ଆବାସ କଲେ, 5000 6000 ଟଙ୍କା ଦେଇକି ବିଜୁ ଆବାସ ବୋର୍ଡ଼ ମାରି ଦେଉଥିଲେ। ଆମେ ଖାଲି ଆପଣଙ୍କୁ ସ୍ମରଣ କରିଦେଉଛୁ, ଆଗକୁ ସ୍ପଷ୍ଟ ଭାବେ ରଖିବୁ। ଚାଉଳ, ଏ ଯେଉଁ ଟଙ୍କିକିଆ ଚାଉଳ ଦେଉଥିଲେ, ମାତ୍ର 2 ଟଙ୍କା ସବସିଡ଼ି ଦେଇକରି ଚାଉଳ 32 ଟଙ୍କା ନାଁଟା ନେଇଯାଉଥିଲେ। ଏବଂ ଅନ୍ୟାନ୍ୟ ବିକଶିତ ଯେଉଁ ଯୋଜନା ସବୁ ଆସୁଥିଲା, ଉନ୍ନୟନମୂଳକ ଯୋଜନା ଯେଉଁ ଆସୁଥିଲା, ସବୁଗୁଡ଼ାକ ତାଙ୍କ ସରକାର ଷ୍ଟାମ୍ପ ମାରିକି ଦେଉଥିଲେ ଏବଂ ନାଁ ନେଇଯାଉଥିଲେ। ଏବଂ ସେତେବେଳେ ନବୀନ ବାବୁଙ୍କୁ ସାକ୍ଷାତ କରିବା ପାଇଁ ତାଙ୍କର ଚିଫ୍ ସେକ୍ରେଟାରୀ ମଧ୍ୟ ପାରମିସନ୍ ମିଳୁନଥିଲା ଚିଫ୍ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିବା ପାଇଁ। କ୍ୟାବିନେଟ୍ ମନ୍ତ୍ରୀ ତ ଗେଟ୍ ପାଖରୁ ଫେରୁଥିଲେ, ଆଉ ବିଧାନସଭାର ବିଧାୟକ, ରାଜ୍ୟସଭା ସାଂସଦ, ପାର୍ଲାମେଣ୍ଟ ସାଂସଦ ପଚାରିକି, ଯାହା ପାଇଁ ଆପଣମାନେ 24 ନିର୍ବାଚନ ପୂର୍ବରୁ ବିଦ୍ରୋହ ସୃଷ୍ଟି ହେଲା, ଗୁଞ୍ଜରଣ ସୃଷ୍ଟି ହେଲା, ବହୁ ନେତା ଆସିକି ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାମିଲ ହେଲେ ଏବଂ କ୍ଷମତା ମଧ୍ୟ ଗଲା। ତାପରେ ଯେଉଁ 24 ବର୍ଷ ଭିତରେ ଯେଉଁଗୁଡ଼ାକ ସେ କରୁଥିଲେ, ଏବେ ଏଇ ଗତକାଲି ବିଧାନସଭାରେ ଯେଉଁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ନିଯୁକ୍ତି ପାଇଁ 25ରୁ 30 ଲକ୍ଷ ଟଙ୍କା ନିଆଯାଉଥିଲା ଏବଂ ମାହାଲ ମଣ୍ଡା ବୋଲି ଜଣେ ଲୋକଙ୍କୁ ନିଯୁକ୍ତି ଦିଆଯାଇଥିଲା। ମାହାଲ ମଣ୍ଡା ଦରମା ବି ନେଇଛନ୍ତି। ମାହାଲ ମଣ୍ଡା କିଏ ଫିଜିକାଲି କେହି କାହାକୁ ଦେଖୁନାହାନ୍ତି। ମାହାଲ ମଣ୍ଡାର ନିଯୁକ୍ତି ହେଲା, ମାହାଲ ମଣ୍ଡା ନାଁରେ ଦରମା ନିଆଗଲା, ମାହାଲ ମଣ୍ଡାକୁ TA DA ସବୁ ଦିଆଗଲା, କିନ୍ତୁ ଅଫିସରେ କାର୍ଯ୍ୟକାରୀ କରିବା ପାଇଁ ଅଫିସରେ ସମ୍ପୃକ୍ତ ପୋଷ୍ଟରେ ମାହାଲ ମଣ୍ଡା ନାମରେ ନାମିତ କେହି ଲୋକ ନାହାନ୍ତି। କେମିତି ଦୁର୍ନୀତି ହେଉଥିଲା ଆପଣ ଦେଖନ୍ତୁ। ତ ଏ ଦୁର୍ନୀତି ମୁକ୍ତ କରିବା, ଯେଉଁ ପରୀକ୍ଷାରେ ଜାଲିଆତି କରୁଛନ୍ତି, କୋଶ୍ଚେନ୍ ବେପାର କରୁଛନ୍ତି, ଆକୁ ଆଣୁଛନ୍ତି ସରକାର ନିୟମ, କଠୋର ନିୟମ, ତାକୁ ବିଜୁ ଜନତା ଦଳ ବିରୋଧ କରୁଛୁ। ଏ ଯେଉଁ ବିରୋଧ କରୁଛି, ଆ ପଛରେ ଦୁଇଟି କାରଣ ଅଛି। ପ୍ରଥମେ ନବୀନ ନିବାସରୁ ନିର୍ଦ୍ଦେଶ ଅଛି, ତୁମେ ବିରୋଧ କର, ହାହଲ୍ଲା କର, ଖବରକାଗଜରେ ବାହାରୁ। ତା ଭିତରେ ଆଉ ଗୋଟେ ଅଛି, ଯିଏ ଯେତେ ବିଧାୟକମାନଙ୍କୁ ଯେଉଁଟା ଲେଖିକି ଦିଆଯିବ ସେ ହିଁ ପ୍ରଶ୍ନ କରିବ। କାରଣ ଯେଉଁ ବିଧାୟକ ପ୍ରତି ନବୀନ ନିବାସର ସନ୍ଦେହ ହେବ ଯେ ଇଏ ଭାରତୀୟ ଜନତା ପାର୍ଟି ସହ ଭିତିରି ସମ୍ପର୍କ ରଖିଛି, ସେଇ ସେ ପ୍ରଶ୍ନଟା କରିବ, ଯାହାଦ୍ୱାରା ତାଙ୍କର ସମ୍ପର୍କଟା ନଷ୍ଟ ହେଇଯିବ। ବିଜେଡ଼ି ବିଧାୟକ ବିଜେପି ମୁହାଁ ହେଇଥିବା ବିଧାୟକଙ୍କୁ ପ୍ରଶ୍ନ କରିବା ପାଇଁ ଦିଆଯାଉଛି, ଏଠି ବି ଦିଆଯାଉଛି, ପାର୍ଲାମେଣ୍ଟରେ ମଧ୍ୟ ଦିଆଯାଉଛି। ଏହାଦ୍ୱାରା ତାଙ୍କର ସମ୍ପର୍କ ଖରାପ ହେବ, ତିକ୍ତ ହେବ, ଆଉ ସେ ଭାରତୀୟ ଜନତା ପାର୍ଟିକୁ ଆସିପାରିବେ ନାହିଁ। ଏଇଭଳି ମଧ୍ୟ ବାର୍ତ୍ତାଟେ ରହୁଛି ବିଜୁ ଜନତା ଦଳ ଭିତରେ।
ଏବଂ ବାଧ୍ୟବାଧକତାକୁ ବିରୋଧ କରାଯାଉଛି। ନବୀନ ବାବୁ, ଆଉ ଗୋଟେ କଥାକୁ ଆସିବା, 130 କୋଟି ଟଙ୍କା ଆଳୁ ମିଶନ ପାଇଁ ଦେଇଥିଲେ। ଯେଉଁ ଆଳୁ ମିଶନ ପାଇଁ ପ୍ରମିଳା ଖମିଳା ଛମିଳା ବର୍ତ୍ତମାନ କହୁଛନ୍ତି, କେଉଁଠି ଦେଲ, କାହାକୁ ଦେଲ, ଆମକୁ କୁହ। 130 କୋଟି ଟଙ୍କା ଖର୍ଚ୍ଚ କରିକି ତତ୍କାଳୀନ କୃଷିମନ୍ତ୍ରୀ କୃଷି ଅଧିକାରୀଙ୍କୁ ନେଇକରି ଯାଇଥିଲେ ପେରୁ। ପେରୁରେ ଭିଜିଟ୍ କରିକି ଆସିଥିଲେ। ଆସିକି ସବୁ ଶୀତଳ ଭଣ୍ଡାର ବନ୍ଦ କରିଦେଲେ ତତ୍କାଳୀନ କୃଷିମନ୍ତ୍ରୀ। ଆଉ ବିହନ ଆସିଲା ନାହିଁ, ଶୀତଳ ଭଣ୍ଡାର ବନ୍ଦ ହେଇଗଲା ଏବଂ ପରିଚାଳନାଗତ ତ୍ରୁଟି ରହିଲା, ଚାଷୀମାନଙ୍କୁ ଆୱାରନେସ୍ ଦିଆଗଲା ନାହିଁ ଏବଂ ସହଯୋଗ ରହିଲା ନାହିଁ। ସବୁ ଟଙ୍କାକୁ କେମିତି ମାରି ନିଆଯିବ, ତଳୁ ଉପର ପର୍ଯ୍ୟନ୍ତ ଶହେ ଏମିତି ଶହ ଶହ କୋଟି ଟଙ୍କା ମାରିକି ଖାଇଗଲେ। ଫେଲୁଅର୍ ଥିଲେ। ଏବଂ ତା ବ୍ୟତୀତ ଗ୍ରାଉଣ୍ଡ ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ, ଚାଷୀଟି ଆଳୁ କେମିତି ଚାଷ କରିବ ଏ ବିଷୟରେ, କାରଣ ତାଙ୍କ ପାଖରେ ଷ୍ଟାଫ୍ କମ୍ ଥିଲା, କର୍ମଚାରୀ କମ୍ ଥିଲେ। ଗୋଟେ ଜଣେ ଗ୍ରାମ ସେବକ ପାଞ୍ଚ ଛଅଟା ଗ୍ରାମ ପଞ୍ଚାୟତ, ଅର୍ଥାତ୍ ଯଦି 20-25ଟା ଗାଁକୁ ଯାଇ କ'ଣ କରିବ? ଗୋଟେ ଗ୍ରାମ ସେବକ 20ଟା ଗାଁରେ 10,000 ଚାଷୀମାନଙ୍କୁ କ'ଣ ଶିକ୍ଷା ଦେଇପାରିବ? ତେଣୁ ଫେଲୁଅର୍, ବସ୍ତୁତଃ ଏଠି ଫେଲୁଅର୍ ହେଲା, କାରଣ ଗ୍ରାମ ସେବକ ନିଯୁକ୍ତି ନେଉଥିଲା, ଲୋକଙ୍କ ପାଖରେ ଯେଉଁ ଟଙ୍କା କହୁଥିଲେ ବଳକା ଥିଲା ବଜେଟରେ, କାରଣ ନିଯୁକ୍ତି ନଥିଲା, ସେଇ ଟଙ୍କାଟା ବଳକା ହେଉଥିଲା ଏବଂ ସେ ବାହା ବାହା ନେଉଥିଲେ ଯେ ଆମ ପାଖରେ ବଳକା ଅଛି। ଏବେ ବି ଜନତା ଦଳ ନେତାମାନେ କହୁଛନ୍ତି। ତ ଏମ୍ପ୍ଲୟମେଣ୍ଟ ନଥିଲା, ବିଜନେସ୍ ନଥିଲା, ବାହା ବାହା ନେଇକରି ବିଭିନ୍ନ ଆଡ଼ୁ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଡାକି ଆଣିକି ସରକାରୀ ଟଙ୍କା କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରିଲେ। ଗୋଟେ ଶିଳ୍ପାୟନ ଶିଳ୍ପ ପ୍ରତିଷ୍ଠା ହେଇପାରିଲାନି 24 ବର୍ଷ ଭିତରେ। ଏବେ ଯେତେବେଳେ ନବୀନ ମୋହନ ସରକାର ଆରମ୍ଭ କରୁଛନ୍ତି, ଫାଟୁଛି ଏବଂ କହୁଛନ୍ତି ଆମ ମୁଖ୍ୟମନ୍ତ୍ରୀ କରିଥିଲେ ଯେତେବେଳେ ନବୀନ ବାବୁ ଥିଲେ। ଆରେ ବାବୁ, ଥିଲେ ତ କରୁନାହାନ୍ତି କାହିଁକି? ରାଜ୍ୟସଭା ସାଂସଦ ପଳେଇ ହେଉଛନ୍ତି, ବ୍ଲକ ଅଧ୍ୟକ୍ଷ ପଳେଇ ଯାଉଛନ୍ତି, କାଉନସିଲର ପଳେଇ ଯାଉଛନ୍ତି, ସରପଞ୍ଚ ପଳେଇ ଯାଉଛନ୍ତି, ସମିତି ସଭ୍ୟ ପଳେଇ ଯାଉଛନ୍ତି। ଏଇ ସ୍ଥିତିରେ ନବୀନ ବାବୁଙ୍କ ଯେଉଁ ଅଛନ୍ତି, ନବୀନ ନିବାସରେ ବସିଛନ୍ତି ସନ୍ନ୍ୟାସୀ, ସେ ଗୋଟେ ଚିନ୍ତା କଲେ ଏବଂ ନବୀନ ବାବୁଙ୍କୁ ନିର୍ଦ୍ଦେଶ ଦେଲେ ଯେ ଆପଣ ଗଲା ସେସନରେ ଟୋଟାଲ ମୁଖ୍ୟମନ୍ତ୍ରୀ ତ ଗଲେ ନାହିଁ, ଯାହା ସନ୍ନ୍ୟାସୀ, ବର୍ତ୍ତମାନର ସନ୍ନ୍ୟାସୀ ସେତେବେଳେ ସର୍ବୋଚ୍ଚ ନେତା ହିସାବରେ ସମ୍ଭାଳୁଥିଲେ, ତାଙ୍କ ଆଗରେ କେହି କଥା କହିବାକୁ ସାହସ କରୁନଥିଲେ। ଗଲା ସେସନରେ ମଧ୍ୟ ଗଲେନି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଗଲାଥର ଯେଉଁ ବିଧାନସଭା ବସିଥିଲା, ନବୀନ ବାବୁ 2 ଦିନ ଗଲେ, ଆଉ ଗଲେନି। ତାପରେ ନବୀନ ବାବୁଙ୍କୁ ନେଇକରି ଲୋକମାନଙ୍କ ପହଞ୍ଚିବା ପାଇଁ ଗୋଟେ ବ୍ୟବସ୍ଥା କରାଗଲା ଯେ ନଭେମ୍ବର ମାସର ଭିତରେ ଆରମ୍ଭରୁ ଶେଷ ଯାଏ ନବୀନ ବାବୁ ଯିବେ, ପ୍ରତ୍ୟେକ ଜିଲ୍ଲା ଗସ୍ତ କରିବେ। ହେଲା ନାହିଁ, କାରଣ ନାହିଁ ନାହିଁରେ ଏ ନବୀନ ବାବୁ ଚଳେଇଥିଲେ 24 ବର୍ଷ ଶାସନ, ନାହିଁ ପୁରା ଏକଦମ ହାୱା କରି ଚଲାଉଥିଲେ। ବିରୋଧୀ ଦଳ ତ ହାୱା ହେଇପାରିବ ନାହିଁ। ଯେତେବେଳେ ପୁଣି ଲୋକମାନଙ୍କ ଭିତରେ ଆସିଲା ଯେ ନବୀନ ବାବୁ କହିଥିଲେ, କାହିଁକି ଆସିଲେନି? ପୁଣି କୁଆଡ଼େ ଶୁଣାଗଲା ଯେ ବିଧାୟକମାନେ ମେଳି କଲେଣି, ଏମାନଙ୍କ ବି ବିଦ୍ରୋହ ହେବ, ତ ଡବଲ ପଲିସି କରେଇଲେ। ନବୀନ ବାବୁଙ୍କୁ ସନ୍ନ୍ୟାସୀ କହିଲେ, ଆପଣ ଡେଲି ଯାଆନ୍ତୁ ବିଧାନସଭା, ସବୁ ବିଧାୟକମାନଙ୍କ ସାଙ୍ଗରେ ମିଶନ୍ତୁ ଏବଂ ସେଲ୍ଫି ଦିଅନ୍ତୁ। ଯେଉଁ ବିଧାୟକଟା ନବୀନ ନିବାସ ଗେଟ୍ ପର୍ଯ୍ୟନ୍ତ ଯିବାକୁ ସାହସ କରୁନଥିଲା, ଏଲାଉ କରାଯାଉନଥିଲା, ସେଇ ଲୋକ ସାଙ୍ଗରେ, ସେଇ ବିଧାୟକ ସାଙ୍ଗରେ ବର୍ତ୍ତମାନ ନବୀନ ବାବୁ ସେଲ୍ଫି ଉଠାଉଛନ୍ତି। ଏହାଦ୍ୱାରା ଦୁଇଟା ବାର୍ତ୍ତା ଦେବାକୁ ସନ୍ନ୍ୟାସୀ ମହୋଦୟ ଚାହିଁଛନ୍ତି। ପ୍ରଥମ ବାର୍ତ୍ତା ହେଉଛି, ନବୀନ ବାବୁ ଯେଉଁ MLA ମାନଙ୍କ ସାଙ୍ଗରେ ମିଶିଗଲା ପରେ ଯେଉଁ ବିଦ୍ରୋହ ହେବାର ଆଶଙ୍କା ଅଛି, ଏଇଟା ସାମୟିକ ଭାବରେ ଟଳିଯିବ। ନମ୍ବର ଦ୍ୱିତୀୟ କଥା ହେଉଛି, ଯେଉଁ ନଭେମ୍ବରରେ ବୁଲିବା କଥା ନବୀନ ବାବୁ ଯାଇପାରିଲେ ନାହିଁ, ଅସୁସ୍ଥତା ହେତୁ ହେଉ ବା ଅଭ୍ୟାସଗତ ହିସାବରେ ହେଉ, କାରଣ କୁଆଡ଼େ ସେ ଯାଆନ୍ତିନି। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଉଡ଼ାଜାହାଜରେ ଉଡ଼ୁଥିଲେ, ହେଲିକପ୍ଟର ଉଡ଼ୁଥିଲେ, ଆଗ ପଛରେ ପାଇଲଟ ଗାଡ଼ି ଚାଲୁଥିଲା, ହଜାର ହଜାର ପୁଲିସ ଆସୁଥିଲା। ବର୍ତ୍ତମାନ ତ ସେ ଅବସ୍ଥା ନାହିଁ ନା। ବର୍ତ୍ତମାନ ଦୁଇ ଜଣ ଅଛନ୍ତି ସୁରକ୍ଷାକର୍ମୀ, ତାଙ୍କୁ ହୁଏତ ଖରାପ ଲାଗୁଥିବ, ଅସୁସ୍ଥତା ହେଇଥାଇପାରେ ମୁଭମେଣ୍ଟ କରିବାରେ। ତ ୟାକୁ ଲକ୍ଷ୍ୟ କରିକି ସନ୍ନ୍ୟାସୀ ମହାଶୟ ନିର୍ଦ୍ଦେଶ ଦେଲେ ନବୀନ ବାବୁଙ୍କୁ, ତୁମେ ଯାଅ, ତାଙ୍କ ସାଙ୍ଗରେ ଫଟୋ ଉଠାଅ। ଏ ଗଲା ପ୍ରଥମ କଥା ହେଲା ଯେ ଡିଷ୍ଟର୍ବ ହେବେ ନାହିଁ ବିଧାୟକମାନେ। ଦ୍ୱିତୀୟ କଥା, ଖବରକାଗଜରେ, ସୋସିଆଲ ମିଡ଼ିଆରେ ଏସବୁ ବାହାରିବ, ନବୀନ ବାବୁ ଆମର ଯାଇକି ଫଟୋ ଉଠାଇଲେ ଏବଂ ଲୋକମାନଙ୍କ ପାଖକୁ ଗୋଟେ ବାର୍ତ୍ତା ଯିବ, ନବୀନ ବାବୁ ରାଜନୀତିରେ ସକ୍ରିୟ ଅଛନ୍ତି। ତୃତୀୟ କଥା ହେଉଛି, ଯେ ୟା ଦ୍ୱାରା ବିଜୁ ଜନତା ଦଳର ଯେଉଁ ତଳ ସ୍ତରର କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ଙ୍କ ଭିତରେ ଉତ୍ଫଳତା ସୃଷ୍ଟି ହେବ, ଆଗ୍ରହ ସୃଷ୍ଟି ହେବ ଏବଂ ସେମାନେ ଯେମିତି ଦଳବଦ୍ଧ ଦଳ ଦଳ କରିକି ଭାରତୀୟ ଜନତା ପାର୍ଟିକୁ ପଳେଇ ଯାଉଛନ୍ତି, ସେଇଟାକୁ ମଧ୍ୟ ରୋକାଯାଇପାରିବ। କିନ୍ତୁ ସାମୟିକ ଭାବରେ ଯେଉଁଟା କରୁଛନ୍ତି ନବୀନ ବାବୁ, କେତେ ଦୂର ସଫଳ ହେବେ? କାରଣ ଯେଉଁମାନେ ନବୀନ ନିବାସକୁ ଯାଉଛନ୍ତି, ନବୀନ ନିବାସର ଇତିହାସ ଅଛି। ନବୀନ ନିବାସକୁ ଯେଉଁ ନେତାମାନଙ୍କୁ ଡାକନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ଲେମ୍ବୁ ପାଣି ଦିଅନ୍ତି ଏବଂ ନବୀନ ନିବାସର ଗେଟ୍ ପହଞ୍ଚିଗଲା ମାତ୍ରେ ତାଙ୍କ ଚାକିରି ନଥାଏ। ସେମିତି ନବୀନ ନିବାସକୁ ଯେଉଁମାନଙ୍କୁ ଡାକୁଛନ୍ତି ନବୀନ ବାବୁ, ସେମାନେ ସେଠୁ ପଳେଇ ଆସୁଛନ୍ତି, ନିଜ ଜିଲ୍ଲାରେ ପହଞ୍ଚିକି ବିଜୁ ଜନତା ଦଳକୁ ଛାଡ଼ିକି ଭାରତୀୟ ଜନତା ପାର୍ଟିକି ପଳେଇ ଯାଉଛନ୍ତି। ତ ବର୍ତ୍ତମାନ ଯେଉଁ ବିଦ୍ରୋହଟା ହେଇଛି ଯେ 30 31 ଜଣ ବିଧାନସଭା ବିଧାୟକ ଦଳ ଛାଡ଼ିବେ, ତାକୁ ରୋକିବା। ଯଦି ଦଳ ଛାଡ଼ିକି ପଳେଇବେ, ଜଣେ ବିଧାୟକ ଯଦି ଦଳ ଛାଡ଼ିବ, ରିଜାଇନ୍ କରିଦେବ, ତାହେଲେ ବିଜୁ ଜନତା ଦଳର ଅବସ୍ଥା ଶୋଚନୀୟ ହେଇଯିବ। ଜଣେ, ଏ ତ 31 ଜଣ କଥା ଉଠୁଛି, ମେଳି କଥା ହେଲାଣି। ତ ଆକୁ କେମିତି ରଖାଯାଇପାରିବ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ କେମିତି ଲଢ଼ିବ, ନବୀନ ବାବୁଙ୍କର ଯେଉଁ ସକ୍ରିୟତା ତା ପାଇଁ ପଜିଟିଭ୍ ହେବ, ଏହା ସନ୍ନ୍ୟାସୀ ଭାବୁଛନ୍ତି। ଆଉ ଗୋଟେ କଥା ହେଉଛି ଯେ ଆମେ ପଦଯାତ୍ରା କାହିଁ ତାଙ୍କର ବନ୍ଦ ହେଲା ନଭେମ୍ବରରେ? ଆମେ ଆଗରୁ କହୁଥିଲୁ, ବର୍ତ୍ତମାନ ମଧ୍ୟ କହୁଛୁ, ଦୁଇଟି କାରଣ। ନବୀନ ବାବୁ ଅସୁସ୍ଥ, ଶ୍ରମ ଏତେ କରିପାରିବେ ନାହିଁ। ଦ୍ୱିତୀୟ କଥା, ସନ୍ନ୍ୟାସୀଙ୍କ ପାଖରେ ଆଉ ରିପୋର୍ଟ ପହଞ୍ଚୁନାହିଁ ସେଇ ଜିଲ୍ଲାର ସଂଗଠନ ବିଜୁ ଜନତା ଦଳ ଅଛି କି ନାହିଁ। ଯଦି ଥାନ୍ତା, ପଦଯାତ୍ରା ନବୀନ ବାବୁ ତ ଯାଉନଥିଲେ ନା, ସବୁ ସ୍ଥାନୀୟ ନେତାମାନେ କରୁଥିଲେ। ସେ ନେତାମାନେ କରିବାରେ ସଫଳ ହେଇଥାନ୍ତେ। ଯେହେତୁ ପଦଯାତ୍ରା ହେଇନାହିଁ, ପାରିଲା ନାହିଁ, ତା ଅର୍ଥ ବିଜୁ ଜନତା ଦଳ ସଂଗଠନ ନାହିଁ। ଆଉ ଯେଉଁମାନେ କହୁଛନ୍ତି ଯେ ବିଜୁ ଜନତା ଦଳ ଏକ ନମ୍ବର, ନବୀନ ବାବୁ ଏକ ନମ୍ବର, ସେମାନଙ୍କୁ କ'ଣ ଏଇଟା ଗୋଟେ ଦେଖାଯାଉନି ଯେ ପଦଯାତ୍ରା ହେଇପାରିଲାନି? ଯେଉଁ ପଦଯାତ୍ରାରେ ହଜାର ହଜାର ଲୋକ ରହନ୍ତି, ପଦଯାତ୍ରା ଏଠି ହେଇନପାରିବା କାରଣଟା କ'ଣ? ତା କାରଣ ହେଉଛି ତଳ ସ୍ତରରେ, ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ସଂଗଠନ ଭୁଷୁଡ଼ିଲାଣି ଏବଂ ବିଧାୟକମାନେ ମଧ୍ୟ ତ୍ରାହି ତ୍ରାହି ଡାକିଲେଣି ଏବଂ ସେମାନେ ଏକାଠି ହେଲେଣି, ମେଳି କଲେଣି। ବହୁତ ଶୀଘ୍ର ବିଧାୟକମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ସହ ମିଶିବେ ଏବଂ ବିଜୁ ଜନତା ଦଳ ଓଡ଼ିଶାରୁ ନିଶ୍ଚିହ୍ନ ହେଇଯିବ, ଏଭଳିଆ କାହିଁକି ଆଶଙ୍କା କରାଯାଉଛି। ନମସ୍କାର।